Audio Jungle. Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଡିଏମ୍ ନ୍ୟୁଜ୍ କମ୍ପାନୀରେ। ଆଜି 4 ମେ, ଆଉ ଦେଖିନେବା ସନ୍ଧ୍ୟାର କିଛି ମୁଖ୍ୟ ଖବର। ତା ପୂର୍ବରୁ ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଚ୍ୟାନେଲ ସବସ୍କ୍ରାଇବ୍ କଲେ ଏହିଭଳି ନ୍ୟୁଜ୍ ଅପ୍ ଟୁ ଡେଟ୍ ସର୍ବପ୍ରଥମେ ଆପଣ ପାଇବେ ବୋଲି। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ହେବ ରଥଯାତ୍ରାର ଭବିଷ୍ୟତ? ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଏଥିରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ବିଭିନ୍ନ ସଦସ୍ୟମାନେ ଯୋଗଦେବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଆଲୋଚନା ହେବ। ଏହି କନଫରେନ୍ସିଂରେ ରଥଯାତ୍ରା ସମ୍ପର୍କରେ ଆଲୋଚନା ହେବ। ମେ 3ରେ ସେକେଣ୍ଡ ଲକଡାଉନ୍ ପର୍ଯ୍ୟାୟ ଶେଷ ହେବା ପରେ ରଥଯାତ୍ରା ନିଷ୍ପତ୍ତି ନିଆଯିବ ବୋଲି ପୂର୍ବରୁ କୁହାଯାଉଥିଲା। କିନ୍ତୁ ଲକଡାଉନର ଅବଧି ବୃଦ୍ଧି ପରେ ଏବେ ରଥଯାତ୍ରା ହେବ କି ନାହିଁ, ସେ ନେଇ ଆଜିର ବୈଠକରେ ଆଲୋଚନା ହେଇପାରେ। ତେବେ ପୁରୀ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଆସୁଥିବାରୁ କଟକଣା ଭିତରେ ରଥ ନିର୍ମାଣ ପାଇଁ ଦାବି କରିଛନ୍ତି କମିଟିର ପରିଚାଳକ ସଦସ୍ୟ ତଥା ବରିଷ୍ଠ ସେବାୟତ। ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଏବେ ଦେଖିନେବା ନେକ୍ସଟ ଖବର। ପ୍ରବାସୀଙ୍କୁ ନେଇ କଂଗ୍ରେସର ବଡ଼ ନିଷ୍ପତ୍ତି। ରାଜ୍ୟ ବାହାରେ ଅଟକିଥିବା ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ନିମନ୍ତେ କଂଗ୍ରେସ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ସେମାନଙ୍କୁ ଗାଡ଼ି ଭଡ଼ା କଂଗ୍ରେସ ଯୋଗାଇ ଦେବ। ସେ ତାଙ୍କ ମତ ଅନୁସାରେ କେନ୍ଦ୍ର ସରକାର ଅନ୍ୟମାନଙ୍କୁ ବିଦେଶରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଣିପାରୁଛନ୍ତି, କିନ୍ତୁ ରାଜ୍ୟ ମଧ୍ୟରେ ଫସିଥିବା ଓଡ଼ିଆ ପ୍ରବାସୀମାନଙ୍କୁ ନିଜ ରାଜ୍ୟକୁ ଫେରିବାକୁ ସୁଯୋଗ ଦେଉନାହାନ୍ତି। ଏ ନେଇକି କଂଗ୍ରେସରେ ବୈଠକ ବସିଥିଲା ଓ ତାଙ୍କ ତରଫରୁ ଜଣାପଡ଼ିଲା ଯେ ସେମାନେ ଅନ୍ୟ ଓଡ଼ିଆ ପ୍ରବାସୀମାନଙ୍କୁ ନିଜ ରାଜ୍ୟକୁ ଫେରିବା ପାଇଁ ଟ୍ରେନ୍ ଭଡ଼ା କିମ୍ବା ବସ୍ ଭଡ଼ା ଯୋଗାଇ ଦେବେ। ଆସନ୍ତୁ ଯିବା। ପ୍ରବାସୀ ଓଡ଼ିଆଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ରାଜ୍ୟକୁ ଫେରୁଥିବା ପ୍ରତ୍ୟେକ ଓଡ଼ିଆ ଆମ ନିଜର ବୋଲି। ବର୍ତ୍ତମାନ ସମୟରେ ସାମାନ୍ୟ ଅସାବଧାନତା ହେଲେ ବିପଦରେ ପକାଇବ। ପ୍ରତ୍ୟେକ ଜଣଙ୍କ ପାଇଁ ସରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେ କହିଛନ୍ତି, ପ୍ରତ୍ୟାବର୍ତ୍ତନ ସହିତ ସେମାନଙ୍କର କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ମଧ୍ୟ ରଖାହୋଇଛି। ଯେଉଁମାନେ ଫେରୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଉ, ନିୟମ ମାନି ଚଳନ୍ତୁ ଏବଂ ନିୟମ ଯଦି ଉଲ୍ଲଂଘନ କଲେ ଏବଂ ସରପଞ୍ଚମାନେ ତୁରନ୍ତ ପ୍ରଶାସନକୁ ଜଣାଇବେ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ନିୟମ ଉଲ୍ଲଂଘନ କଲେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଏଭଳି କିଛି ଟ୍ୱିଟ୍ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଦେଖିନେବା ନେକ୍ସଟ ଖବର। ଅନୁଭୂତି ବାଣ୍ଟିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଫେରିବା ପରେ ଅନୁଭୂତି ସେୟାର କରିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏକ ଗଣମାଧ୍ୟମକୁ ସାକ୍ଷାତ କରି ସେ କହିଛନ୍ତି, କରୋନା ସଂକ୍ରମିତ ହୋଇ ଚିକିତ୍ସା ହେବା ସମୟରେ କେମିତି ଥିଲା ତାଙ୍କ ପରିସ୍ଥିତି, ହସ୍ପିଟାଲରେ କ'ଣ ସବୁ ଘଟିଥିଲା। ଏପ୍ରିଲ 5 ତାରିଖରେ ସେ ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ତାଙ୍କୁ ଲଣ୍ଡନର ସେଣ୍ଟ ଥମାସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏପରିକି ତାଙ୍କୁ ଭେଣ୍ଟିଲେଟରରେ ମଧ୍ୟ ରଖାଯାଇଥିଲା। ଭେଣ୍ଟିଲେଟରରେ ଥାଇ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଦ୍ରୁତ ଅବନତି ହୋଇଥିଲା ଯେ ଡାକ୍ତରମାନେ ମଧ୍ୟ ତାଙ୍କର ମୃତ୍ୟୁ ଘୋଷଣା କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ସ୍ୱାସ୍ଥ୍ୟକର୍ମୀଙ୍କ ଅତୁଳନୀୟ ଚିକିତ୍ସା ହେବାରେ ଅଳ୍ପକେ ବର୍ତ୍ତିଗଲେ। କରୋନା ସଂକ୍ରମଣରୁ ସୁସ୍ଥ ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏମିତି ନ୍ୟୁଜ୍ ଅପ୍ ଟୁ ଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଓଡ଼ିଶା।